ଆଜ୍ଞା ବନ୍ଧୁଗଣ, ତେବେ ଆଜିର ଯେଉଁ ଅଛି ପୋଷ୍ଟ ବାହାରିଛି, ତେବେ ସମସ୍ତ ଜିଲ୍ଲାରେ ନିଯୁକ୍ତି 2020ରେ ବାହାରିଛି। ତେବେ ଏଇଟା କିଛି ଟିକେ ଅବାଗିଆ ଅବାଗିଆ ଦେଖାହେଉଛି, କାରଣ ଏଇଟା ଆପଣଙ୍କର ଏଇ ପେପର, ଏଇଟା ପେପରରୁ ନିଆଯାଇଛି। ତେବେ ଏଥିରେ ଲେଖାଯାଇଛି ଯେ ଓଡ଼ିଶାର ସବୁ ଜିଲ୍ଲାର ମ୍ୟୁନିସିପାଲିଟି, NAC block ଏବଂ ପଞ୍ଚାୟତ ଅଞ୍ଚଳରେ ନିମ୍ନ ପଦବୀ ଗୁଡ଼ିକରେ କାର୍ଯ୍ୟାଳୟ ତରଫରୁ ନିଯୁକ୍ତି ନିମନ୍ତେ 18ରୁ 50 ବର୍ଷ ବୟସ୍କ ଶାରୀରିକ ସକ୍ଷମ ପୁରୁଷ ଏବଂ ମହିଳାମାନଙ୍କ ଠାରୁ କେବଳ ଦରଖାସ୍ତ କିମ୍ବା ବାୟୋଡାଟା କିମ୍ବା ରେଜ୍ୟୁମ୍ ସହିତ ନିଜର ବର୍ତ୍ତମାନର ଯୋଗାଯୋଗ ଠିକଣା ଦେଖାଇଥିବା ଦୁଇଟି 5 ଟଙ୍କିଆ ଡାକ ଲିଫାଫା ତାରିଖ ହେଉଛି 10 ଜାନୁଆରୀ 2020 ତାରିଖ ସୁଦ୍ଧା ନିମ୍ନ ଠିକଣାରେ ପୋଷ୍ଟାଲ ଜରିଆରେ କିମ୍ବା ଇମେଲ୍ ID ଯୋଗେ ଆହ୍ୱାନ କରାଯାଇଛି। ଏକାଧିକ ପଦବୀ ନିମନ୍ତେ ଇଚ୍ଛୁକ ଥିବା ପ୍ରାର୍ଥୀ ଓ ପ୍ରାର୍ଥିନୀ କେବଳ ଗୋଟିଏ ବାୟୋଡାଟା ଫର୍ମାଟରେ ଆବେଦନ କରିପାରିବେ। ତେବେ ଏଥିରେ ଯେଉଁ ପଦବୀ ଅଛି, ପଦବୀ ସଂଖ୍ୟା ଏଇଟା ହେଉଛି ସବୁ contractual department of agency and banking industrial office job। ତେବେ ଆବଶ୍ୟକ ପଦବୀ ସଂଖ୍ୟା ହେଉଛି 950, 950 ନୁହଁ, 300 ଅଛି। କଣ୍ଟ୍ରାକ୍ଚୁଆଲ୍ ଡିପାର୍ଟମେଣ୍ଟ ଯେଉଁ ବ୍ୟାଙ୍କିଂ ଆଉ ଇଣ୍ଡଷ୍ଟ୍ରିଆଲ୍ ଅଫିସ୍ ଜବ୍ ପାଇଁ 300 ଅଛି। ମାଟ୍ରିକରୁ ଉର୍ଦ୍ଧ୍ୱ ସମସ୍ତ କମ୍ପ୍ୟୁଟର ଏବଂ ସାଧାରଣ ଶିକ୍ଷାଗତ ଯୋଗ୍ୟତା ଥିବା ଆବଶ୍ୟକ। ଆଉ ଯେଉଁ ମାସିକ ପ୍ରାୟ ଦରମା ସେ ପାଇବେ, ସେ ବି ଲେଖା ହେଇଛି। ତେବେ ଆଉ ଗୋଟେ ବିରେ ଅଛି ଏରିଆ ମ୍ୟାନେଜର AMA, ଯାହାର ପଦବୀ ହେଉଛି 200 ଟଙ୍କା, +3ରୁ ଉର୍ଦ୍ଧ୍ୱ ହେବା ଦରକାର ଏବଂ ତାଙ୍କର ଯେଉଁ ମାସିକ ଦରମା 34,800 ଟଙ୍କା ହେବ। ଏବଂ ଫିଲ୍ଡ ଅଫିସର FAO ଯେଉଁ ଅଛନ୍ତି, 450ଟା ପଦବୀ ଅଛି, +2ରୁ ଉର୍ଦ୍ଧ୍ୱ ହେଇଥିବା ଦରକାର ଏବଂ ତାଙ୍କର 28,600 ଟଙ୍କା ମାସିକ ଦରମା ହେବ। ଏବଂ ପଞ୍ଜୀକରଣ ଅଫିସର RO officer ଅଛି ଏବଂ ତା'ର ଯେଉଁ ପଦବୀ ସଂଖ୍ୟା 650 ହେବା ଦରକାର ଏବଂ ମାଟ୍ରିକରୁ ଉର୍ଦ୍ଧ୍ୱ ପଢ଼ିଥିବା ଦରକାର ଏବଂ ତାଙ୍କର ଯେଉଁ ମାସିକ ଆୟ ହେବ 18,400 ହେବ। ସେହିପରି ଭାବେ ଇର ଅଛି ଜୁନିୟର ପଞ୍ଜୀକରଣ ଅଫିସର ARO, 950ଟା ସିଟ୍ ଅଛି ଏବଂ ଅଣ୍ଡର ମାଟ୍ରିକ ହେଇଥିବା ଦରକାର ଏବଂ 14,900ଟା ଆମର ସାଲେରୀ ଅଛି। ତେବେ କାର୍ଯ୍ୟକାରୀ ବିଟି କାର୍ଯ୍ୟ ଅଛି କାଟେଗୋରୀ VE। ତେବେ ଇଚ୍ଛୁକ ପ୍ରାର୍ଥୀମାନେ ନିଯୁକ୍ତି ସମୟରେ ନିଜର ଇଚ୍ଛାଧୀନ ଅଞ୍ଚଳରେ ରହି କାର୍ଯ୍ୟାଳୟର ଚୁକ୍ତି ଅନୁଯାୟୀ ନିଯୁକ୍ତି ସୂଚନା ଯୋଗାଣ ନିମନ୍ତେ ବେକାର ଯୁବକ ଓ ଯୁବତୀମାନଙ୍କ ପଞ୍ଜୀକରଣଭୁକ୍ତ କରାଇବେ। ଦରଖାସ୍ତ ଗ୍ରହଣ ପରେ ନିଯୁକ୍ତି ସମ୍ବନ୍ଧୀୟ ସମସ୍ତ ବିବରଣୀ ଦେୟଯୁକ୍ତ ଫର୍ମ ଓ ନିୟମାବଳୀ ମାଧ୍ୟମରେ ଯୋଗାଇ ଦିଆଯିବ। ପ୍ରଥମ 6 ମାସ ARO ଏବଂ RO ପଦବୀରେ କାର୍ଯ୍ୟଦକ୍ଷତା ହାସଲ କରୁଥିବା ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କୁ ପଦୋନ୍ନତି ମିଳିବା ସହିତ ନିର୍ଦ୍ଧାରିତ ଦରମା, TA, DA, ଇନସେଣ୍ଟିଭ ଏବଂ ଦୁର୍ଘଟଣା ବୀମା ଯୋଗାଯୋଗ ଦିଆଯିବ। ଫିଲ୍ଡ ଅଫିସର ଏବଂ ଏହା ସମ୍ପର୍କରେ ଅନ୍ୟ କିଛି ଏଗୁଡ଼ିକ ଲେଖା ହେଇଛି, ଆପଣ ଏହାକୁ ଦେଖିକି ଟିକେ ପଢ଼ି ନିଅନ୍ତୁ। ତେବେ ସେଣ୍ଡ ଟୁ ଏମ୍ପ୍ଲୟମେଣ୍ଟ ଇନଫର୍ମେସନ୍ ସର୍ଭିସରେ ଆପଣ ଏଇଥିରେ ମେଲ୍ ଅଫିସ୍ କରିପାରିବେ, ମେଲ୍ କରିପାରିବେ ଆଉ ଏଥିରେ ବି ଯୋଗାଯୋଗ କରିପାରିବେ। ଏଇଟା କଟକ 75 ଏଥିରୁ ନିଆଯାଇଛି। ତେଣୁ ଆପଣ ଏଇଠିକି ଯୋଗାଯୋଗ ଟିକେ କରନ୍ତୁ ଏବଂ ଆପଣ ଡିଟେଲ୍ସ ଫର୍ମାଟ୍ରେ ସବୁ ପାଇଯିବେ। ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଧିକରୁ ଅଧିକ ଯଦି ନିଯୁକ୍ତି ଏବଂ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଏଇଟାକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ସବୁବେଳେ ଅପଡ଼େଟ୍ ନ୍ୟୁଜ୍ ହିଁ ଦେଇଥାଏ। ତେବେ ରହୁଛି, ନମସ୍କାର।